ହଁ, ତ ଆଜି ତ ଆମର ଯେଉଁଟା ରେଗୁଲାର ଅଭିଯୋଗ ଶୁଣାଣି ଅଛି, ଆଜି ହେଲା। ତ ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାରର ଇସ୍ୟୁଜ୍ ଥିଲା। ଆମର ୱାଟର ସପ୍ଲାଏ କୁହନ୍ତୁ କିମ୍ବା କନେକ୍ଟିଭିଟି କୁହନ୍ତୁ କିମ୍ବା ଭତ୍ତା କୁହନ୍ତୁ, ରାସନ କାର୍ଡ଼, ଯାହା ବି ଆମର ବିଭିନ୍ନ ବିଭାଗର ଗ୍ରିଭାନ୍ସ ଥିଲା। ଆମର ପୁଲିସ ଡିପାର୍ଟ, ଆମର ହୋମ୍ ଡିପାର୍ଟମେଣ୍ଟର ବି ଗୁଡ଼ାଏ ମାନେ ଯେଉଁ ବିଭିନ୍ନ ଗ୍ରିଭାନ୍ସେସ୍ ଥିଲା, ସମସ୍ତ ଅଫିସର ଆଜି ମୌଜୁଦ ଥିଲେ। ତ ବହୁତ ଗୁଡ଼ିଏ ଇସ୍ୟୁଜ୍ ତ ଅନ୍ the spot B solve ହେଲା ଆଣ୍ଡ ଆମର ହେଲ୍ଥ ଇସ୍ୟୁଜ୍ ବି କିଛି ଲୋକଙ୍କର ଥିଲା, ସର୍ଟ ଆଉଟ୍ କରାହେଇଛି। ଆଣ୍ଡ କନସର୍ନ ଅଫିସିଆଲ୍ସ ଯେଉଁମାନେ, ଯେଉଁ ଇସ୍ୟୁ ଗୁଡ଼ା ଟିକେ ଟାଇମ୍ ଲାଗେ, କନସର୍ନ ଅଫିସିଆଲ୍ସକୁ ନିର୍ଦ୍ଦେଶ ଦିଆଯାଇଛି କି ଯଥାଶୀଘ୍ର ଲୋକଙ୍କର ସମାଧାନ କରିବେ। ଆଣ୍ଡ ପରବର୍ତ୍ତୀ ସମୟରେ ବିଭିନ୍ନ ବିଭାଗର ଅଫିସ ସହିତ ଆମେ ଡିସ୍କସନ୍ ବି କରିଛୁ ଯେ ବିଭିନ୍ନ ସ୍କିମ୍ କେମିତି ପରିଚାଳିତ ହେବ। ହଁ, ତ ଆଜି ତ ଆମର ଯେଉଁଟା ରେଗୁଲାର ଅଭିଯୋଗ ଶୁଣାଣି ଅଛି, ଆଜି ହେଲା। ତ ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାରର ଇସ୍ୟୁଜ୍ ଥିଲା। ଆମର ୱାଟର ସପ୍ଲାଏ କୁହନ୍ତୁ କିମ୍ବା କନେକ୍ଟିଭିଟି କୁହନ୍ତୁ କିମ୍ବା ଭତ୍ତା କୁହନ୍ତୁ, ରାସନ କାର୍ଡ଼, ଯାହା ବି ଆମର ବିଭିନ୍ନ ବିଭାଗର ଗ୍ରିଭାନ୍ସ ଥିଲା। ଆମର ପୁଲିସ ଡିପାର୍ଟ, ଆମର ହୋମ୍ ଡିପାର୍ଟମେଣ୍ଟର ବି ଗୁଡ଼ାଏ ମାନେ ଯେଉଁ ବିଭିନ୍ନ ଗ୍ରିଭାନ୍ସେସ୍ ଥିଲା, ସମସ୍ତ ଅଫିସର ଆଜି ମୌଜୁଦ ଥିଲେ। ତ ବହୁତ ଗୁଡ଼ିଏ ଇସ୍ୟୁଜ୍ ତ ଅନ୍ the spot B solve ହେଲା ଆଣ୍ଡ ଆମର ହେଲ୍ଥ ଇସ୍ୟୁଜ୍ ବି କିଛି ଲୋକଙ୍କର ଥିଲା, ସର୍ଟ ଆଉଟ୍ କରାହେଇଛି। ଆଣ୍ଡ କନସର୍ନ ଅଫିସିଆଲ୍ସ ଯେଉଁମାନେ, ଯେଉଁ ଇସ୍ୟୁ ଗୁଡ଼ା ଟିକେ ଟାଇମ୍ ଲାଗେ, କନସର୍ନ ଅଫିସିଆଲ୍ସକୁ ନିର୍ଦ୍ଦେଶ ଦିଆଯାଇଛି କି ଯଥାଶୀଘ୍ର ଲୋକଙ୍କର ସମାଧାନ କରିବେ। ଆଣ୍ଡ ପରବର୍ତ୍ତୀ ସମୟରେ ବିଭିନ୍ନ ବିଭାଗର ଅଫିସ ସହିତ ଆମେ ଡିସ୍କସନ୍ ବି କରିଛୁ ଯେ ବିଭିନ୍ନ ସ୍କିମ୍ କେମିତି ପରିଚାଳିତ ହେବ।